ଏକ ବାସ୍ତବ ପ୍ରେମ କାହାଣୀ। ପ୍ରତିଟି ସୋପାନରେ ଏ ପ୍ରେମ କାହାଣୀରେ ଟ୍ୱିଷ୍ଟ ଆସୁଛି। ପ୍ରେମ ଆରମ୍ଭରୁ ସଫଳ ହେବା ପର୍ଯ୍ୟନ୍ତ ପ୍ରେମିକ ଓ ପ୍ରେମିକା କେହି କାହାକୁ ମୁଁ ତୁମକୁ ଭଲ ପାଉଛି ବୋଲି ମୁହଁ ଖୋଲି କହିପାରୁନାହାନ୍ତି। ଏଥିରେ ଚାରି ପରିବାରର ବହୁତ ସଦସ୍ୟ ଅଛନ୍ତି। ଦୁହିଁଙ୍କ ପ୍ରେମ କାହାଣୀ ଭିତରେ ଅନେକ ଚରିତ୍ରଙ୍କର ଆବିର୍ଭାବ ହେଉଛି। ଏମିତି ଏକ ପ୍ରେମ କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କହିବିନି ତୋତେ I love your ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। କଟକ ରିଙ୍ଗ ରୋଡରେ ଥିବା ସନସାଇନ୍ ଫିଲ୍ଡ ନିକଟସ୍ଥ ରାଜାବଗିଚା ସ୍ଥିତ ଦ ବ୍ଲୁ ଲାଗୁନ୍ ପ୍ରିମିୟମ ମଧ୍ୟରେ ଆୟୋଜିତ ଏହି ମୁହୂର୍ତ୍ତ ଉତ୍ସବରେ ଉକ୍ତ ଚଳଚ୍ଚିତ୍ର ପାଇଁ ମନୋନୀତ ତାରକାମାନଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ସିନେମା ସହ ଜଡ଼ିତ କଳାକାର ଓ ଟେକ୍ନିସିଆନମାନେ ଯୋଗ ଦେଇଥିଲେ। ତିତଲି ପ୍ରଡକ୍ସନ ନିବେଦିତ ଏହି ଚଳଚ୍ଚିତ୍ର ତିଆରିରେ ସହଭାଗିତା କରିଛନ୍ତି ଏଲିଟି ପ୍ରଡକ୍ସନ। କାହାଣୀ ପରିକଳ୍ପନା ସାଙ୍ଗକୁ ପ୍ରଯୋଜନା କରୁଛନ୍ତି ପ୍ରୀତିଶ ମହାନ୍ତି। ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେବେ ଓଡ଼ିଆ ଆଲବମର ବେଶ୍ ଜଣାଶୁଣା କୋରିଓଗ୍ରାଫର ଯୋଡ଼ି ଲୁବୁନ ଟୁବୁନ। ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ, ନିର୍ମଳ ନାୟକ ଓ ବାପୁ ଗୋସ୍ୱାମୀଙ୍କ ରଚିତ ଗୀତଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ।
ସେ ବାସି ପଖାଳ ଲଭ ତତେ କରୁଥିବି ସଞ୍ଜ ସକାଳ, ଆରେ ତୋ ପାଇଁ ଖାଇବି ପଛେ ବାସି ପଖାଳ, ଲଭ ତତେ କରୁଥିବି ସଞ୍ଜ ସକାଳ।
କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ଏବଂ ଦୀପ୍ତିରେଖା ପାଢ଼ୀ। ଏହି ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ଭୂମିକା ନିର୍ବାହ କରୁଛନ୍ତି ପ୍ରଣୟ ଜେଠୀ। ଓଡ଼ିଆ ମ୍ୟୁଜିକାଲ ଆଲବମରେ ଅନେକ ସଫଳ ଗୀତ ଦୃଶ୍ୟର ନିର୍ଦ୍ଦେଶନା ଓ କୋରିଓଗ୍ରାଫି କରିବା ସହ ଗୀତ ଦୃଶ୍ୟର ନାୟକ ସାଜିଥିବା ଲୁବୁନ ପ୍ରଥମ ଥର ପାଇଁ ବଡ଼ ପରଦାର ନାୟକ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ତାଙ୍କ ବିପକ୍ଷର ନାୟକ ସାଜିବେ ମୁମ୍ବାଇ ଅବସ୍ଥାପିତ ଉଦୀୟମାନ ଅଭିନେତ୍ରୀ ସୋନା।
କହିବିନି।
କହିବିନି ତତେ I love you.
ଏ ଦୁହିଁଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ଅର୍ପିତା କର, ସନ୍ଦୀପ ମିଶ୍ର, ରିଷ୍ଣା, ସରୋଜ ଦାସ, ପ୍ରଭାତୀ ସାହୁ, ପୁଷ୍ପା ପଣ୍ଡା, ଅଶୋକ ଦାସ, ମିଲି ମହାନ୍ତି, ଟନିଆ ଭାଇ, ଡିସ୍କୋ ରେଡ୍ଡି, କାଳିଆ, ଗୁଡ୍ଡୁ, ମିଷ୍ଟର ଗୁଲୁଆ, କାଳିଆ ଷଣ୍ଢ, ଅଭିଷେକ ପ୍ରମୁଖ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବେ।
ସର୍ବପ୍ରଥମେ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର କହିବି। ଏଇଟା ଗୋଟେ ଲଭ୍ ଷ୍ଟୋରିଟେ। ତିତଲି ପ୍ରଡକ୍ସନ୍ ବ୍ୟାନରରେ ଏଇଟା ନିର୍ମିତ ହେଉଛି ଗୋଟେ ଓଡ଼ିଆ ଫିଲ୍ମ କହିବିନି ତତେ I love you. ସଙ୍ଗୀତରେ ଅଛନ୍ତି ବୈଦ୍ୟ ଭାଇ ଏବଂ ବୈଦ୍ୟନାଥ ଦାସ ଏବଂ ଡାଇଲଗ୍ ଲେଖିଛନ୍ତି ବାପୁ ଗୋସ୍ୱାମୀ ଏବଂ ଗୀତ ଗୁଡ଼ିକ ହ୍ୟୁମାନ ସାଗର ଏବଂ ଦୀପ୍ତିରେଖା, ଅର୍ପିତା ସମସ୍ତେ ଗାଇଛନ୍ତି। ବହୁତ ଆଗଧାଡ଼ିର କଳାକାରମାନେ ଏଥିରେ ଅଛନ୍ତି ଆଣ୍ଡ ମୋ ସହିତ କୋ ଷ୍ଟାର ହିସାବରେ ସୋନା ଦ୍ୱିବେଦୀ ଅଛନ୍ତି ମୁମ୍ବାଇର। ବହୁତ ଆଶା କରୁଛି ଯେ ଆପଣମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଏହି ଫିଲ୍ମଟି ନୂଆ ନ୍ୟୁ ଇୟରରେ ରିଲିଜ୍ ହେବାର ପ୍ଲାନିଂ ରହିଛି। କାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି। ଆଶା କରିବି ଆପଣମାନେ ଲୁବୁନ ଟୁବୁନକୁ ଯେମିତି ଗୋଟେ ଡାନ୍ସ ଗୀତ ଉପରେ ଦେଖି ଆସିଛନ୍ତି, ସେମିତି ଫିଲ୍ମ ଉପରେ ଆପଣ ଦେଖିବେ ଯେ ଫିଲ୍ମରେ କିଛି ଗୋଟେ ଟୁଇଷ୍ଟ ଅଛି, ଲଭ୍ ଷ୍ଟୋରି ଅଛି, ଲଭ୍ ପ୍ୟାଟର୍ନ ଅଫ୍ କିଛି ପାର୍ଟ ଅଛି। ଆପଣମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
मुझे काफ़ी अच्छा लग रहा है and I am too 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 glad क्योंकि मैं ये सेकेंड टाइम है मेरा जो तितली प्रोडक्शन हाउस में मैं वर्क कर रही हूँ और लुबुन टुबुन के सर के साथ तो हरदम ही बहुत अच्छा लगता है वर्क करके।
मैम, ओडिया लैंग्वेज में आप डायलॉग रहे थे, थोड़ा प्रॉब्लम हो रहा है?
क्या?
कुछ प्रॉब्लम हो रहा है?
हाँ, एक्चुअली मेरे को अभी उड़िया लैंग्वेज प्रॉपर आती नहीं है। मैं समझ जाती हूँ, अंडरस्टैंड करती हूँ, बस बोलने में इशू हो रहा है थोड़ा सा, तो थोड़ा सा इशू होगा, but I try my best.
आपको क्या लग रहा है, फिल्म कैसे सुपरहिट होगा?
मूवी का नाम ही काफ़ी अच्छा है, मतलब मूवी के नाम से ही समझ में आता है कि स्टोरी काफ़ी अच्छी होगी। तो मूवी का जैसे नाम है कहिबुनी ताते I love you, तो वैसे ही स्टोरी काफ़ी प्रिटी है एंड रियल बेस्ड स्टोरी है, तो काफ़ी अच्छे है।
ଆକ୍ଚୁଆଲି ଲୁବୁନ ତ ସୁପରଷ୍ଟାର, ସେ ତ ଅଛନ୍ତି ଆଉ ତାଙ୍କ ସହିତ ମୁଁ କାମ କରୁଛି, ତାଙ୍କ ଟ୍ୟାଲେଣ୍ଟ ଜାଣିଛି। ତେଣୁ ମୁଁ ଯେତେବେଳେ ଗୋଟେ ରିଏଲ୍ ଲଭ୍ ଷ୍ଟୋରି ନେବାକୁ ମାନେ ଫିଲ୍ମ କରିବାକୁ ଚାହିଁଲି, ତେଣୁ ମୋତେ ଲାଗିଲା ଯେ ଏଇ ଷ୍ଟୋରିରେ ଯିଏ ନାୟକ ଅଛନ୍ତି ତାଙ୍କ କ୍ୟାରେକ୍ଟର ଲୁବୁନ ର କ୍ୟାରେକ୍ଟର ସହିତ ସେ ବହୁତ ଭଲ ଭାବେ କରିପାରିବେ। ତେଣୁ ମୁଁ ତାଙ୍କୁ ପ୍ଲାନ୍ କଲି ମୁଭିରେ ନେବା ପାଇଁ।
ପୁଣି ଆମର ଯିଏ ରହିଛନ୍ତି ହିରୋଇନ, ତାଙ୍କୁ ଏମିତି ବାହାରୁ ଆଣିବା ସେଇଟା?
ଦେଖନ୍ତୁ, ବାହାରୁ ମୁଁ ତ ତାଙ୍କୁ ଆଗରୁ ଆଣିଥିଲି। ଫାଷ୍ଟ ଆଲବମ୍ ଯୋଉଟା ମୋର ତିତଲି ପ୍ରଡକ୍ସନ ରହିଥିଲା, ଯୋଉଟା ହେଇଯିବ ତାଜମହଲ ଲାଲକିଲ୍ଲା, ଯୋଉଟା ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ତ ସେଇଥିରେ ବି ସେଇ 2 ଜଣ ହିଁ ଥିଲେ, ସୋନା ଆଉ ଲୁବୁନ ଥିଲେ। ତେଣୁ ଫାଷ୍ଟ ମୁଭିରେ ବି ସେ 2 ଜଣ ଅଛନ୍ତି। ତେଣୁ ସେ ଗୀତ ବେଶ କମିଶଟା ବହୁତ ଜମିବ ଆଉ ବହୁତ ତାଙ୍କର ଯୋଡ଼ିରେ ବହୁତ ଆଲବମ୍ ହିଟ୍ ହେଇଛି, ଫିଲ୍ମ ବି ହିଟ୍ ହବ।
ତୋ ପାଇଁ।
ଖାଇବି ପଛେ ଶାଗ ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ। ଆହା, ତୋ ପାଇଁ ଖାଇବି ପଛେ ଶାଗ ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ। ୱେଲ୍, ୟେସ୍, ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୁଭିକୁ ନେଇକି। ଆମେ ଆର୍ଟିଷ୍ଟ ତ ଅବଭିୟସଲି ଯେତେ ବି ନୂଆ ମୁଭିଜ୍ ଆସେ, ବହୁତ ଏକ୍ସାଇଟେଡ୍ ହିଁ ଥାଉ ଆମେ, ଯେଉଁଥିରେ ବି ଆମେ କାମ କରିଥାଉ। ତ ଏଇ ମୁଭିକୁ ନେଇକି ବି ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ପୁରା ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ପ୍ରୀତିଶ ମହାନ୍ତି ସରଙ୍କୁ ଆଣ୍ଡ ଲୁବୁନ ଟୁବୁନ ସରଙ୍କୁ, ବୈଦ୍ୟନାଥ ସରଙ୍କୁ। ଏଇ ମୁଭିରେ ଦୁଇଟି ଗୀତ ରହିଛି ମୋର ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ, ଗୋଟେ କମର୍ସିଆଲ ଆଣ୍ଡ ଆଉ ଗୋଟେ ରୋମାଣ୍ଟିକ୍। ତ ଧନ୍ୟବାଦ ଜଣେଇବି ଲୁବୁନ ସରଙ୍କୁ କି ଏଇଟା ତାଙ୍କ ଫର୍ଷ୍ଟ ମୁଭି ଆଜ୍ ଅ ହିରୋ ସେ ଆସୁଛନ୍ତି ଆପଣମାନଙ୍କ ସମ୍ମୁଖକୁ ଆଣ୍ଡ ଏଇଥିରେ ସେ ମୋତେ ମୋ ଉପରେ ଭରସା କରି ମୋତେ ଦୁଇଟି ଗୀତ ଦେଇଛନ୍ତି। ସେଇଥିପାଇଁ thank you so much to Lubun sir and ଆଶା କରୁଛି ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ଯେମିତି ଡିଫରେଣ୍ଟ ଅଛି ଟାଇଟଲଟି, କହିବିନି ତତେ I love you, ସେମିତି ମ୍ୟୁଜିକ୍ ବି ବହୁତ ଡିଫରେଣ୍ଟ ଅଛି ଆଣ୍ଡ ଷ୍ଟୋରିଟି ବି ଓରିଜିନାଲ ଷ୍ଟୋରିକୁ ନେଇକି କରାଯାଇଛି। ତ କୋରୋନା ପରେ ଟିକେ ନର୍ମାଲ ଆମେ ସମସ୍ତେ ଫିଲ୍ କରୁଛୁ, because ମୁଁ ବି ଭାବିନଥିଲି ଏତେ ଶୀଘ୍ର ମୁଭି ସବୁ ଆରମ୍ଭ ହବ। ତ ଆଶା କରୁଛୁ ଯେତେବେଳେ ହଲ୍ ଖୋଲିବ, ନିହାତି ବହୁତ ଭଲ ୱେରେ କମ୍ ବ୍ୟାକ୍ ହବ ମୁଭିଜ୍ ଆମ ଅଲିଉଡ ଇଣ୍ଡଷ୍ଟ୍ରିର। So Yes, thank you.
ମୁଁ ତ ବହୁତ ହି ଏକ୍ସାଇଟେଡ୍ ଅଛି, ମାନେ ମୋ ପାଖେ ୱାର୍ଡସ୍ ହିଁ ନାହିଁ କି କେମିତି ମୁଁ ଏକ୍ସପ୍ଲେନ୍ କରିବି। ଆଉ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ। ମୁଁ କମ୍ପ୍ଲିଟଲି ମାନେ ନୂଆ ଇଣ୍ଡଷ୍ଟ୍ରି ପାଇଁ ଫର୍ଷ୍ଟ ଡେବ୍ୟୁ ମୋର, ତ ବହୁତ ବଡ଼ ଅପରଚ୍ୟୁନିଟି, ନିଜକୁ ପ୍ରୁଭ୍ କରିବାର ସମୟ। ଆଉ ମୁଁ ନିହାତି ଚେଷ୍ଟା କରିବି କି ଲୋକଙ୍କୁ ମୋ ଆକ୍ଟିଂ ମାଧ୍ୟମରେ ଲୋକଙ୍କ ପ୍ରିୟ ହେଇପାରିବି ବୋଲି।
ଜମା ପ୍ରେସର ନୁହେଁ। ପ୍ରତିଟି କାମରେ ଆମେ ଦୁଇ ଜଣ ମିଶିକି କାମ କରୁ, ଯୋଉଟାକି ଗୀତ ମାଧ୍ୟମରେ ହଉ, ଆପଣମାନେ ସମସ୍ତେ ଦେଖି ସାରିଛନ୍ତି ଗୀତରେ କେତେ ମାନେ ଆଜ୍ ଏ ସେ ଲିଡ୍ ଆକ୍ଟର ହିସାବରେ ଯେତେବେଳେ ରୁହନ୍ତି, ସେତେବେଳେ ଡାଇରେକ୍ସନ ପାର୍ଟଟା ମୋ ଉପରେ ପୁରା ବେସିକାଲି ରହେ। ତ ସେତେବେଳେ ଗୀତ ମାଧ୍ୟମରେ ଆପଣମାନେ ଦେଖିଛନ୍ତି ଯେ କେମିତି କାମ ହେଇଛି। ତ ଏଇଟା ଆସିଲା ଫିଲ୍ମ କଥା। ଫିଲ୍ମରେ ନିଶ୍ଚିତ ଭାବରେ ପ୍ରେସର ତ ପଡ଼ିବ, କିନ୍ତୁ ଆମେ ଚାହିଁବୁନି କି ଆପଣଙ୍କୁ ସେ କମିଟା ଦେଖେଇବା ପାଇଁ, କାହିଁକିନା ଆମେ ଚାହିଁବୁ କି ଯେମିତି ସବୁ ଭରପୁର ମନୋରଞ୍ଜନ ଆପଣ ଯେମିତି ପାଆନ୍ତୁ ଗୋଟେ ସିନେମାରେ, ସେଇଟା ଆମେ ଚାହିଁବୁ। ଯେମିତିକି ଆଜ୍ ଏ ଲିଡ୍ ଆକ୍ଟର ହିସାବରେ ଆପଣମାନେ ତାଙ୍କର ଗୀତ, ଡ୍ୟାନ୍ସ ସବୁ ଦେଖିଛନ୍ତି, ବଟ୍ ଇମୋସନ ଫିଲ୍ ଯୋଉ ରହିଛି ଆମ ଫିଲ୍ମ ମାଧ୍ୟମରେ, ସେଇଟା ଆପଣ ଦେଖିନାହାନ୍ତି। ସେଇଟା ଏ ଫିଲ୍ମରେ ଦେଖିବାକୁ ପାଇବେ ଲୁବୁନ ଭାଇଙ୍କର। ଆଉ ଡାଇରେକ୍ଟର ପାର୍ଟ ହିସାବରେ ମୁଁ କହିବି, ମୁଁ ତ 100% ମୋତେ ସକ୍ସେସ୍ ନ ଲାଗିବା ଯାଏ ମୁଁ ଛାଡ଼ିବିନି, ରିଲିଜ ପାଇଁ ଦେବି ନାହିଁ। ତେଣୁ ମୁଁ ଚାହିଁବି କେମିତି କାମଟା ବହୁତ ଭଲ ହଉ। ବହୁତ ଜିନିଷ ଜଗିବାକୁ ପଡୁଛି, ଟିକି ନିକି ଜିନିଷ, ଯେମିତିକି ଆପଣଙ୍କର ଖାଲି ସର୍ଟରେ ଯାଉନି, ଆମର ଭିଏଫଏକ୍ସ କାମ ବି ସବୁ ହଉଛି। ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କିଛି ଚେଞ୍ଜେସ୍ ଆସିବ ବୋଲି ଆମେ ଚାହୁଁଛୁ। ତ ଏଇଠାରେ ଆମ ସାଥ ଦେଇଛନ୍ତି, ଆମ ପ୍ରଡ୍ୟୁସର ସାର୍ ଦେଇଛନ୍ତି, ସାଥ ଦେଇଛନ୍ତି କି ନାଇଁ, ଆପଣ ଫିଲ୍ମଟା କରନ୍ତୁ, ଆପଣଙ୍କୁ ଯେମିତିଆ ଦରକାର ସେମିତିଆ କରନ୍ତୁ।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ମୁଁ ଜାଣିଛି। ଲକଡାଉନ୍ ତ ଯାଇଛି, ଦୁଃଖ ଯାଇଛି, ଏବେ ସୁଖ ଆସିଛି। ପଚାରିଲେ ଯେ ସିନେମା ଯେଉଁ ଆଗକୁ ଆସୁଛି କେତେ ହସେଇବୁ? ଦର୍ଶକମାନେ ଯେତିକି ଦୁଃଖରେ ଅଛନ୍ତି ତାର 100 ଗୁଣ ଆମେ ହସେଇବୁ। ମୋର ଗୋଟେ ଭୟଙ୍କର କ୍ୟାରେକ୍ଟର ଅଛି, ମଦୁଆ ଚରିତ୍ରଟିଏ। ମଦ ପିଏନି, କିନ୍ତୁ ମଦୁଆ ରୋଲଟେ ମିଳିଛି। ବଢ଼ିଆ ଚରିତ୍ର ଅଛି, ସିନେମା ଆରମ୍ଭରୁ ଶେଷ ଯାଏଁ ଅଛି। ଟିପିକାଲ ମାନେ ଫାଇଟ୍ ବି ଅଛି, ସଙ୍ଗରେ ବି ଅଛି, ଅଲଗା ପ୍ରକାର ଚରିତ୍ର, ଦେଖିଲେ ଜାଣିପାରିବେ।
ଏ ଯେଉଁ ସିନେମା ହେଉଛି କହିବିନି ତତେ I love you, ଏଇଟା ତିତଲି ପ୍ରଡକ୍ସନର ଫାଷ୍ଟ ଭେଞ୍ଚର, ଯେଉଁଥିରେ ଡେବ୍ୟୁ କରୁଛନ୍ତି ଆପଣଙ୍କର ସମସ୍ତଙ୍କର ପରିଚିତ ଚେହେରା ଲୁବୁନ। ଲୁବୁନ ଡେବ୍ୟୁ କରୁଛନ୍ତି ତା ଦେହରେ। ଇଭେନ୍ ସେମାନେ ଲୁବୁନ ଟୁବୁନ ଦୁଇ ଜଣ ଏଥିରେ ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି। ପ୍ରଥମ ଥର ମୁଁ କହିବି ଯେ କାହାଣୀ ପୂର୍ଣ୍ଣ ଭାବରେ ମୌଳିକ କାହାଣୀ, କାରଣ ଏଇଟା ଗୋଟେ ସତ୍ୟ ଘଟଣା। ତେଣୁ ଏଇ ସତ୍ୟ ଘଟଣାକୁ ନେଇକି ଗୋଟେ ଲଭ୍ ଷ୍ଟୋରି ତିଆରି ହେଇଛି।
ନିହାତି କିଛି ଅଲଗା କରିବା ପାଇଁ ଚେଷ୍ଟା କରିଛି ଏବଂ ମୋର ଯାହା ଚିରାଚରିତ ଥାଏ କିଛି ଟ୍ରେଣ୍ଡି ଗୀତ କରିବା, ଟ୍ରେଣ୍ଡି ଗୀତ ସହିତ ମୋର ମୂଳମନ୍ତ୍ର ମେଲୋଡ଼ି କେବେ ଭୁଲିବି ନାହିଁ ଏବଂ କିଛି ହଟକେ ୱାର୍ଡ଼ ମଧ୍ୟ ଲେଖିଛନ୍ତି ନିର୍ମଳ ନାୟକ ସ୍କ୍ରିପ୍ଟ ଗୀତରେ। ତେବେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଅର୍ପିତା ଚୌଧୁରୀ। ଆଶା କରିବି ଆପଣମାନଙ୍କୁ ଗୀତଟା ନିହାତି ଭଲ ଲାଗିବ। ଏ କଥା ମଧ୍ୟ କହିବି ଯେ ଗୀତ ଏହା କରାଯାଇଛି, ଯାହା ଫିଲ୍ମ ଗୀତ ମାଗିଛି, ଯେଉଁ ସବଜେକ୍ଟ ଯାହା ଗୀତ ମାଗିଛି, ସେ ଅନୁସାରେ ଗୀତ କରାଯାଇଛି।
ଆଶା କରୁଛି ଗୁଡୁ ଭାଇ ଅଛନ୍ତି, ବଡ଼ ଭାଇ କାଳିଆ ଭାଇ ବି ଅଛନ୍ତି, ଗୁଲ ଭାଇ ବି ଅଛନ୍ତି, ତ ମୁଁ ବି ଅଛି। ଆଶା ମୋତେ ବହୁତ ଖୁସି ଲାଗୁଛି କି ଗୁଡୁ ଭାଇଙ୍କ ସହିତ, ଗୁଲ ଭାଇ, କାଳିଆ ଭାଇ ଏମାନଙ୍କ ସହିତ କାମ କରିବା ମୋତେ ବହୁତ ଖୁସି ଲାଗିବ। ଆଉ ଖାସ କରିକି ଲୁବୁନ ଭାଇଙ୍କ ଫିଲ୍ମରେ। ଏଇଟା ମୋର ଥାର୍ଡ଼ ଫିଲ୍ମ କହିବାକୁ ଗଲେ। ଫାର୍ଷ୍ଟ ଫିଲ୍ମରେ ମୁଁ କରିଥିଲି ଚିରକୁଟରେ ଗୋଟେ ଛୋଟ ଗୀତଟେ କରିଥିଲି, ଯାହାକି ଲୁବୁନ ଭାଇ ଆଉ ଲୁବୁନ ଭାଇ ଟୁବୁନ ଭାଇ ଥିଲେ ମୋ ସହିତ। ଗୋଟେ ଡାମରା କାଉର କିଲାମ ଗୋଟେ ଗୀତ କରିଥିଲି, ସେଥିରେ ବର କ୍ୟାରେକ୍ଟର ଗୋଟେ କିସ୍କିନ୍ଦିଆ ମୁଁ ଦେଖାଉଥିଲି ସେଥିରେ। ତାପରେ ମୋତେ ଖୁସି ଲାଗୁଛି ଲୁବୁନ ଭାଇଙ୍କ ସହିତ ଫିଲ୍ମ କରିକି। ଆଉ ଫିଲ୍ମର ନାଁ ରହୁଛି କହିବିନି ତତେ I love you. ମୁଁ କିନ୍ତୁ କହିଦେବି ଗୁଡ୍ ଭାଇ ତମକୁ I love you.
ଲୋକ ଯେତିକି ମିସ୍ କରୁଥିଲେ, ସେଟା ମିସ୍ର ଫଳ ହେଇକି ଆସୁଛି। ଆଣ୍ଡ ଏଇ ସମୟରେ, ଏଇ ସିଚୁଏସନରେ ଫିଲ୍ମ ଆରମ୍ଭ ହେଇଛି ଆଣ୍ଡ କହିବିନି ତତେ I love you, କିନ୍ତୁ ଆମେ ସବୁବେଳେ ସମସ୍ତେ କହିବୁ ଯେ I love you. Character ତ ମୁଁ କହିବି ଅଲୱେଜ୍ କ୍ୟାରେକ୍ଟରଲେସ୍ କ୍ୟାରେକ୍ଟର, ଆମେ କେହି ନଥାଉ, କାହିଁକିନା କ୍ୟାରେକ୍ଟର ଭାବି ଆମେ କ୍ୟାରେକ୍ଟର ଲେସ୍ରେ ହିଁ ଯାଉ।
ଆଉ ବହୁତ ଭଲ ଲାଗୁଛି, କାହିଁକିନା ନିଜ ପରିବାର ଭଳିଆ ଲାଗୁଛି, ସମସ୍ତେ ମୋ ପରିବାର ଲୋକ ଭଳିଆ, କାହିଁକିନା ମୁଁ ସମସ୍ତଙ୍କ ସାଙ୍ଗେ ଛୋଟବେଳୁ ଅଭିନୟ କରିଛି, କାମ କରିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୋ ପାଇଁ ଗୋଟେ ଲକଡାଉନ ପରେ କାମ କରୁଛି ବଡ଼ ପରଦାରେ, ତ ମୋ ପାଇଁ ଏଇଟା ଗୋଟେ ବ୍ଲେସିଂ।